ଓଡ଼ିଶା ଭାସ୍କରର ମହାପ୍ରଭାବ। ବନ୍ଧାହେବେ ପ୍ରୋଧ୍ୟାପିକା ବିଜୟଲକ୍ଷ୍ମୀ ଦାସ। ଆକ୍ସନ ନେଲେ ମାନ୍ୟବର ଅଦାଲତ। ହାଜରା ନଦେଲେ ଯିବେ ଚୌଦ୍ୱାର ଜେଲ। ପ୍ରଥମେ ସାଧାରଣ ଲୋକଙ୍କ ଟଙ୍କା ହରମ ଚାଲ, ତାପରେ ବ୍ୟାଙ୍କ ଟଙ୍କା ନଦେଇ ଘର ନିଲାମ, ଆଉ ଠିକ୍ ତାପରେ ଜିଲ୍ଲାପାଳଙ୍କ ଦସ୍ତଖତକୁ ଜାଲିଆତି। କେବଳ ଏତିକି ନୁହଁ, ଏହା ସମେତ ଆହୁରି 6-7ଟି ଠକେଇ କେସ୍ ପରେ ବି ଖୁଲ୍ଲମ ଖୁଲା ଠକେଇ ଚାଲିଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ବିଜୟଲକ୍ଷ୍ମୀ ଦାସ। ଶେଷରେ ଜିଲ୍ଲାପାଳଙ୍କ ସିଗ୍ନେଚରର ନକଲ କରିବା ଘଟଣାରେ ଖୋଦ୍ ଜିଲ୍ଲାପାଳ ଲିଖିତ ଅଭିଯୋଗ କରିବା ପରେ ଆମେ କରିଥିଲୁ ଖବର ପ୍ରସାରଣ। ଖବର ପ୍ରସାରଣର କିଛି ସମୟ ମଧ୍ୟରେ ଆକ୍ସନ ମୋଡ୍ରେ ଆସିଛନ୍ତି ମାନ୍ୟବର ଅଦାଲତ। ସପ୍ତାହର ପ୍ରତି ସମୟରେ ପ୍ରତି ଥାନାରେ ସେ ହାଜର ହେବାକୁ ତାଗିଦ କରିଛନ୍ତି ଅଦାଲତ। ଏହି ଶୁଣାଣି ପରେ ସଭିଙ୍କୁ ଠକୁଥିବା ମ୍ୟାଡ଼ାମ ଅଦାଲତକୁ ଠକି ପାରନ୍ତି ବୋଲି ପ୍ରଶ୍ନ ଉଠୁଥିବା ବେଳେ ଏପରି କଲେ ଚୌଦ୍ୱାର ଜେଲ୍ ଯିବା ତାଙ୍କ ପାଇଁ ସହଜ ହେବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ଇନପୁଟ୍ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।